ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି LIC ତରଫରୁ ଓଡ଼ିଶା ପିଲାଙ୍କ ପାଇଁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ଆପଣଙ୍କର ରହିବ। ବହୁତ ବଢ଼ିଆ ଚାକିରି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, କାହିଁକିନା ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଲାଷ୍ଟକୁ କିପରି ଆବେଦନ କରିବେ ଅନଲାଇନ୍ ପ୍ରକ୍ରିୟା ମଧ୍ୟ କହିବି ଷ୍ଟେପ୍ସ। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି PDF file open କରିକି ରଖିଛି। ତ ମୁଁ ଆପଣଙ୍କୁ ଫାଷ୍ଟ ଭେକେନ୍ସି ଡିଟେଲ୍ସ କହିଦେଉଛି ଆଉ କେଉଁଠି କେଉଁଠି ଆପଣଙ୍କର ପୋଷ୍ଟିଂ ହେବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଠି ଭେକେନ୍ସି ଡିଟେଲ୍ସ ଦେଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଭେକେନ୍ସି ହେବ। ଫାଷ୍ଟ ଆପଣଙ୍କର ଭୁବନେଶ୍ୱରରେ ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 18ଟି ପୋଷ୍ଟ ରହିଛି। SC ପିଲାଙ୍କ ପାଇଁ ଏଠି 8, 10, 10ଟି ରହିଛି। ତାପରେ ST ପିଲାଙ୍କ ପାଇଁ 11ଟି ରହିଛି। ତାପରେ OBC ପିଲାଙ୍କ ପାଇଁ ଏଠି 3ଟି ରହିଛି। ତ ଟୋଟାଲଟି ଆପଣ ତାପରେ EWS ପାଇଁ ମଧ୍ୟ 4ଟି ପୋଷ୍ଟ ରହିଛି। ଟୋଟାଲ 46ଟି ପୋଷ୍ଟ ଆପଣଙ୍କର ଭୁବନେଶ୍ୱରରେ ଖାଲି ଅଛି। ଆଉ ଆପଣମାନେ କଟକରେ ଯଦି ଦେଖିବେ, ଟୋଟାଲ 71ଟି ପୋଷ୍ଟ ଖାଲି ଅଛି। ତାପରେ ଆପଣଙ୍କର ସମ୍ବଲପୁର ଆସିଯିବ। ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ ଆପଣଙ୍କର ସମ୍ବଲପୁରରେ ଆପଣଙ୍କର ଭେକେନ୍ସି ଅଛି 61। ତ ଓଡ଼ିଶାର ତିନିଟା ଜାଗାରେ ଆପଣମାନେ ଏଠି ପୋଷ୍ଟିଂ ପାଇବେ। ଗୋଟେ ହେଲା ଭୁବନେଶ୍ୱର, ଗୋଟେ କଟକ ଆଉ ଗୋଟେ ସମ୍ବଲପୁର। ଏ ତିନିଟା ଜାଗାରେ ପୋଷ୍ଟିଂ ରହିବ। ବହୁତ ବଢ଼ିଆ ମାନେ କ'ଣ ଭେକେନ୍ସି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ ଏହି ତିନିଟା ଜାଗାରେ ହିଁ ପୋଷ୍ଟିଂ ରହିବ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏସବୁ important date. Okay, online registration ଯେଉଁ ଓପନ୍ ଷ୍ଟାର୍ଟ ହେଇଯାଇଛି ତାହା 20 ମେରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ପ୍ରକ୍ରିୟା। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫି ଯେଉଁ ବଗେରା, ସେଠି 9 ଜୁନ୍ 2019 ରହିଛି ଲାଷ୍ଟ ଡେଟ୍। ତାପରେ download of call letter online examination, ଆପଣଙ୍କର ଏଠି ଅନଲାଇନ୍ ଏକ୍ଜାମିନେସନ୍ ହେବ। ସେଥିପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ସେଇଟା 29 ଜୁନ୍ 2019 ଅନୱାର୍ଡ଼ସରୁ ଆପଣଙ୍କର ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ ଆଡ଼ମିଟ୍ କାର୍ଡ଼। ତାପରେ date of online application preliminary 6ରୁ 13 July ଭିତରେ ଆପଣଙ୍କର ପରୀକ୍ଷା ହେବ। ତାପରେ ହେଉଛି date of online examination main, ଯେଉଁମାନେ ପ୍ରିଲିମିନାରୀରେ ପାସ୍ କରିବେ ସେମାନେ ମେନ୍ ଏକ୍ଜାମ୍ ଦେବେ, ଯେଉଁଟା 10 ଅଗଷ୍ଟ 2019ରେ ଆପଣମାନଙ୍କର ହେବ। ଓକେ, ତ ସବୁ ପ୍ରକାର ଯେଉଁ ଅପଡ଼େଟ୍ ଆପଣମାନେ licindia.in official ସାଇଟ୍ରୁ ପାଇପାରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। କିପରି ଆବେଦନ କରିବେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଠି ଆପଣଙ୍କର ଏଇଭଳିଆ ପ୍ରୋସେସ୍ ରହିଛି। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ସେମାନଙ୍କୁ ଏଠି ଗୋଟେ ବର୍ଷ ପର୍ଯ୍ୟନ୍ତ ବା ଗୋଟେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଗୋଟେ ଟ୍ରେନିଂ ଦିଆଯିବ, ଆପେଣ୍ଟିକ୍ସ କରାଯିବ। ଓକେ, ଆପେଣ୍ଟିକ୍ସରେ ଆପଣ ଷ୍ଟାଇପେଣ୍ଡ ମିଳିବ 34,503 ଟଙ୍କା ମିଳିବ, ଗୋଟେ ବହୁତ ଅଛି। ତ ତାପରେ ଆପେଣ୍ଟିକ୍ସ ପରେ ଯେତେବେଳେ ଆପଣଙ୍କର ଟ୍ରେନିଂ ସରିଯିବ, ତାପରେ ଏଠି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଓକେ, ପୋଷ୍ଟିଂ ଗଲେ ଆପଣଙ୍କର ସାଲେରୀ ବଢ଼ିଯିବ, ବହୁତ ଭଲ ରହିବ। ଓକେ, ତାପରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଆଉ କ'ଣ କ'ଣ ନିହାତି ଦରକାର। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦରକାର ଏଠି ଆପଣ ନିହାତି ଜାଣିବା ଦରକାର। ଫର୍ ଏମ୍ପ୍ଲୟି କ୍ୟାଟାଗୋରୀ, ଯେଉଁମାନେ ଅଲରେଡ଼ି LICରେ ଜବ୍ କରୁଛନ୍ତି ଆଉ ଏଜେଣ୍ଟସ୍ ଆଉ LIC agents, ସେମାନେ କ'ଣ ଯେଉଁମାନେ ସହର ହୁଅନ୍ତୁ କି ଗାଁରୁ ହୁଅନ୍ତୁ, ସେମାନେ ଯଦି ଆବେଦନ କରୁଛନ୍ତି ତାହେଲେ ସେମାନଙ୍କର minimum qualification bachelor degree university ହେଇଥିବା ଦରକାର। ମାନେ ଯେକୌଣସି ଗ୍ରାଜୁଏସନ୍ ଆପଣମାନେ ପାସ୍ କରିଥିବା ନିହାତି ଦରକାର। ତ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ ଯଦି ଏମ୍ପ୍ଲୟି ଆଉ ଏଜେଣ୍ଟସ୍। ଓକେ, ସେକେଣ୍ଡ ଥିଙ୍ଗ ହେଉଛି an applicant from other category, ମାନେ ଆପଣମାନେ ଯଦି ଖାଲି ଏମିତି ଆବେଦନ କରୁଛନ୍ତି, କୌଣସି ଏଜେଣ୍ଟ ନାହାନ୍ତି କି ଏମ୍ପ୍ଲୟି ନାହାନ୍ତି, ଆପଣମାନେ ଆବେଦନ କରୁଛନ୍ତି ବୋଥ୍ ସହର ଆଣ୍ଡ ରୁରାଲ ପାଇଁ, ସେମାନେ ବି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଯେକୌଣସି ଆପଣମାନେ ଦେଖନ୍ତୁ, ଯେକୌଣସି ଗ୍ରାଜୁଏସନ୍ ଆପଣମାନେ ପାସ୍ କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣ ଯଦି ନର୍ମାଲ ଗ୍ରାଜୁଏସନ୍ ପାସ୍ କରିଥାନ୍ତୁ କି ବିଟେକ୍ ବାଲା ଗ୍ରାଜୁଏସନ୍ ପାସ୍ କରିଥାନ୍ତୁ, ତାହେଲେ ବି ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ବୟସ କେତେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ବୟସ ମିନିମମ୍ 21 ବର୍ଷ ହେଇଥିବା ନିହାତି ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। 30 ବର୍ଷରୁ ଯଦି ଅଧିକା ଅଛି ତାହେଲେ ଆପଣମାନେ ଆବେଦନ କରିପାରିବେନି, ତ ସେଥିପ୍ରତି ଧ୍ୟାନ ଦେବେ। 21ରୁ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ଆପଣଙ୍କର ଆଉ କିଛି ବିଶେଷ ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କୁ ଏଠି ଦେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ଦେଖନ୍ତୁ, selection will be made on the basis of online test followed by the interview. First ଆପଣଙ୍କର ତ ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ, ତାପରେ ଏଠି ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଅନଲାଇନ୍ ଇଣ୍ଟରଭ୍ୟୁ ଫାଷ୍ଟ, ତାପରେ ଇଣ୍ଟରଭ୍ୟୁ କରାଯାଇକି ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ତ ଆପଣମାନେ ଦେଖିପାରୁଥିବେ, ପ୍ରିଲିମିନାରୀ ଟେଷ୍ଟ ରହିଛି, ତାପରେ ମେନ୍ ରହିଛି। ମେନ୍ ପରେ ଆପଣଙ୍କର ଏଠି କ'ଣ କ'ଣ ଏକ୍ଜାମ୍ର ପଡ଼ିବ ମଧ୍ୟ ଡିଟେଲ୍ସ ଦେଇଛି। ଆପଣମାନେ PDF file download କରିନେବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଓକେ, ତାପରେ ବାକି ରହିଲା ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ, ମୁଁ କହିଦେଉଛି ଆପଣଙ୍କୁ। ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ସେଇଟା ଆପଣଙ୍କର ଓଡ଼ିଶାରେ ହେବ, ତେଣୁ କୌଣସି ଅସୁବିଧା ନାହିଁ। ଯେଉଁମାନେ ବି ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଆପଣମାନେ ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ହିଁ ହେବ। ଓକେ, ତେବେ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଓକେ, ମୁଁ ଆପଣଙ୍କୁ ଏଠି କହିଦେଉଛି ଆପ୍ଲିକେସନ୍ ଫି କେତେ ରହିବ। ଓକେ, ହଁ, ଏଠି ଦେଖନ୍ତୁ ଆସିଗଲା, ଫର୍ SC ST candidate, ଯେଉଁମାନେ SC ST, ସେମାନେ କେବଳ ଇଣ୍ଟିମେସନ୍ ଚାର୍ଜ 50 ଟଙ୍କା ଦେବେ, ତାଙ୍କ ପାଇଁ ଆଉ କୌଣସି ଚାର୍ଜେସ୍ ନାହିଁ। ଆଉ ଯେଉଁମାନେ ଅଦର ଦେନ୍ SC ST, ମାନେ ଯେଉଁମାନେ ଜେନେରାଲ OBC ପିଲା ରହିଲେ, ସେମାନଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ, ପ୍ଲସ୍ ଇଣ୍ଟିମେସନ୍ ଚାର୍ଜେସ୍ ମଧ୍ୟ 50 ଟଙ୍କା ରହିବ, ଆପଣଙ୍କୁ 600 ଟଙ୍କା ଦେଇତେ ପଡ଼ିବ। ଓକେ, ତ ଏଇଭଳି ଭାବେ ଗୋଟେ ରଖାଯାଇଛି, ଯେଉଁଟା ଆପଣମାନେ ଅନଲାଇନ୍ ପେ କରିପାରିବେ ଯେତେବେଳେ ଆବେଦନ କରିବେ। ଆହୁରି PDF file ଲମ୍ବା ଅଛି, ଡିଟେଲ୍ସ ଦେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି ଆପଣମାନେ କିପରି ଆବେଦନ କରିବେ। ଓକେ, ଦେଖନ୍ତୁ, ଏଇଠି ଆପଣମାନେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ କ୍ଲିକ୍ କଲେ ଆପଣଙ୍କୁ ସେମ୍ ପେଜ୍ ଗୋଟେ ଓପନ୍ ହେଇକି ପଳେଇ ଆସିବ। ଆପଣମାନେ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ECZ ଯେଉଁ ଅଛି ଜୋନ୍, ସେଇ ଜୋନ୍ରେ ଆପଣମାନେ ଡାଉନଲୋଡ଼୍ କରିବେ, ଯାହାକି ଓଡ଼ିଶା ଜୋନ୍ରେ ଆସୁଛି। ଓକେ, ଯଦି ଅଲଗା ଜୋନ୍ରେ କରିବେ, ଏଠି ଓଡ଼ିଶା ଆସିବନି। କେବଳ ଆପଣଙ୍କୁ ECG ଉପରେ କ୍ଲିକ୍ କରିକି PDF file download କରିବା ପାଇଁ ପଡ଼ିବ। ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, "Click here for apply online." ସେଇଠି କ୍ଲିକ୍ here କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ତ ଆପଣମାନଙ୍କୁ ଡିଟେଲ୍ସ ଶୋ କରୁଥିବ, 20 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ଡେଟ୍ ରହିଛି 9/6/2019। ତ ତା ଭିତରେ ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ। ଦେଖନ୍ତୁ, "Click here for new registration" ଯେଉଁ ଅଛି, ଆପଣମାନେ ଏଠି କ୍ଲିକ୍ କରିକି ନ୍ୟୁ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ନିଜ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ଦେଇକି, ଏଠି କ୍ୟାପଚା ଦେଇକି, ସବମିଟ୍ କରିକି ଆପଣମାନେ ଏଠି ଆବେଦନ କରିବେ, ଯାହା ଗୋଟେ ବହୁତ ସିମ୍ପଲ୍ ପ୍ରୋସେସ୍ ଅଛି। ଯେଉଁଭଳିଆ ବ୍ୟାଙ୍କିଂରେ ଆପଣମାନେ ଆବେଦନ କରନ୍ତି, ସେମ୍ ଟୁ ସେମ୍ ଆପଣମାନେ ଏଠି ଆବେଦନ କରିବେ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା ସମସ୍ତଙ୍କ ପାଇଁ, ତେଣୁ ଏଇଟା ହାତଛଡ଼ା କରନ୍ତୁନି। ଓଡ଼ିଶାରେ ଆପଣଙ୍କୁ ଏଠି ପୋଷ୍ଟିଂ ମିଳିବ। ମିନିମମ୍ ଗ୍ରାଜୁଏସନ୍ ଆଜିକାଲି ସମସ୍ତେ କରିଛନ୍ତି। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, LICରେ ଜବ୍ କରିବା ପାଇଁ ଚାହୁଁଛନ୍ତି, LIC ଅଫିସରେ ଆବେଦନ କରନ୍ତୁ। ଯଦି ମନରେ କୌଣସି ବି କ୍ୱେଶ୍ଚନ୍ ରହୁଛି, ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ନିହାତି ଭାବେ ଆନ୍ସର୍ ଦେବି। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରିବେ, କାରଣ ସେମାନେ ବହୁତ ଜବଲେସ୍ ଥିବେ, କାରଣ ସେମାନେ ମଧ୍ୟ ଆବେଦନ କରିପାରିବେ, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ମିଳିଯିବ। Thank you for watching this video. Jay Jagannath, Jay Hind, Vande Mataram.